ଖବର ଜଲ୍ଦି ଜଲ୍ଦିରେ ଏବେ ନଜର ପକାଇବା ସାରା ଓଡ଼ିଶା ଉପରେ। ସୁନ୍ଦରଗଡ଼ ଲାଠିକଟା ଜଲାଦରେ ନିର୍ବାଚନ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ। କହିଛନ୍ତି, ରାଜ୍ୟ ବିକାଶ କରିବା ପାଇଁ ନବୀନ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି। ଯଦି ଛତିଶଗଡ଼ର ବିକାଶ ହୋଇପାରୁଛି, ତାହେଲେ ଓଡ଼ିଶାର କାହିଁକି ହୋଇପାରିବନି ବୋଲି ପ୍ରଶ୍ନ ଉଠାଇଛନ୍ତି ରମନ ସିଂ। ମହାନଦୀ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରକୁ ସମାଲୋଚନା କରିଛନ୍ତି ରମନ। ସେ କହିଛନ୍ତି, ମୂଳ ପ୍ରସଙ୍ଗରୁ ଦୃଷ୍ଟି ହଟାଇବା ପାଇଁ ରାଜ୍ୟ ସରକାର ଏଭଳି କରୁଛନ୍ତି। ଦାରିଦ୍ର୍ୟ ଅନଗ୍ରସର ପ୍ରସଙ୍ଗରୁ ଲକ୍ଷ୍ୟ ହଟାଇବା ପାଇଁ ପ୍ରୟାସ କରୁଛନ୍ତି ଓଡ଼ିଶା ସରକାର। ଏଥିପାଇଁ ଜାଣିଶୁଣି ମହାନଦୀ ପ୍ରସଙ୍ଗ ଉଠାଉଛି ବିଜେଡି ସରକାର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ନୂଆପଡ଼ା ଗସ୍ତକୁ ବିରୋଧ। ନୂଆପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ମୁହଁରେ କଳାପଟି ବାନ୍ଧି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି ବିଜେଡି କର୍ମୀ। ଏହି ଗଣଧାରଣାକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ସମର୍ଥନ କରିଥିବା ବେଳେ ଶତାଧିକ କର୍ମୀ ଗଣଧାରଣାରେ ସାମିଲ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରେ ମଧ୍ୟ ରମନ ସିଂଙ୍କ ଗସ୍ତକୁ ବିରୋଧ କରାଯାଇଛି। ଦଳୀୟ ପର୍ଯ୍ୟବେକ୍ଷକ ତଥା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ନେତା ମୁହଁରେ କଳାପଟି ବାନ୍ଧି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରୁ ମୁଖ୍ୟମନ୍ତ୍ରୀ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ହିଞ୍ଜିଳିକାଟୁ ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଥିଲେ। ସେଠାରୁ ମକରଚୋଳରୁ ପ୍ରଥମ ରୋଡ୍ ଶୋ ଆରମ୍ଭ କରିଥିଲେ। ଏହାପରେ ସିକିରି, ଦୁର୍ବନ୍ଧ ଓ ଗଣ୍ଡଳା ଗାଁରେ ପ୍ରଚାର କରିଛନ୍ତି। ଆଜି ଗୋଟିଏ ଦିନରେ 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରଚାର କରିଛନ୍ତି ନବୀନ। ଆଜି ପୁଣି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। କହିଛନ୍ତି, ରାଜ୍ୟ ସରକାର କେନ୍ଦ୍ରୀୟ ଅର୍ଥକୁ ବାଟମାରଣା କରୁଛନ୍ତି। କେନ୍ଦ୍ର ଦେଉଥିବା ଅନୁଦାନକୁ ନିଜ ନାଁରେ କହି ବାହାବା ନେଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଛି। ଏଠି ନେତା, ଅଧିକାରୀ, ଠିକାଦାର ସମସ୍ତେ ଦୁର୍ନୀତିଗ୍ରସ୍ତ। ସମସ୍ତେ 20ରୁ 25% କମିଶନ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମୌନବ୍ରତ ଧାରଣ କରି ସେମାନଙ୍କୁ ସୁରକ୍ଷା ଦେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ଗ୍ରାମାଞ୍ଚଳର ବିକାଶ ହୋଇପାରୁନି, ଗାଁରେ ଶୌଚାଳୟ ନାହିଁ କି ପିଇବା ପାଣି ନଥିବା କହି ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରମଣ ସିଂହ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଉଭୟ ଗୋଟିଏ ଗୋଟିଏ ଯାତ୍ରା ଦଳର ହିରୋ। ସେମାନେ ଯାତ୍ରା କରୁଛନ୍ତି, ଲୋକଙ୍କ ସମସ୍ୟା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାର କରିବା ସମୟରେ ଏହା କହିଛନ୍ତି ନିରଞ୍ଜନ। ବିଜେଡି ବିଜେପି ଷ୍ଟାରମାନଙ୍କୁ ନେଇ କ୍ୟାମ୍ପେନିଂ କରୁଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ତଳସରା ନିର୍ବାଚନୀ ମଣ୍ଡଳୀର ରାଜପୁର, କୋଲପା ଏବଂ ଇତମା ଇତି ପଞ୍ଚାୟତ ପ୍ରଚାର କରିଛନ୍ତି ନିରଞ୍ଜନ। ଟୋଲଗେଟ୍ ବାଇପାସ୍ ନିକଟରୁ ଏକ ବାଇକ୍ ରାଲି କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ ନିରଞ୍ଜନ। ଶେଷ ଦିନରେ ଜମିଥିଲା ବିଜେପିର ପଞ୍ଚାୟତ ପ୍ରଚାର। ରାଜଧାନୀ ଉପକଣ୍ଠ 29 ନମ୍ବର ଜୋନ୍ ପାଇଁ ସିନେ ତାରକାଙ୍କୁ ନେଇ ପ୍ରଚାର ମଇଦାନରେ ଓହ୍ଲାଇଥିଲେ ପ୍ରାର୍ଥୀ। ବିଜେପି କର୍ମୀଙ୍କ ବିଶାଳ ପଟୁଆରେ ରୋଡ୍ ଶୋ ସହ ବାଇକ୍ ଓ ଗାଡ଼ି ରାଲି କରିଥିଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ୟୋତ୍ସ୍ନାମୟୀ ବଡ଼ଜେନା। ଓଲିଉଡ୍ ତାରକା ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ସାଙ୍ଗରେ ଶିଶୁପାଳଗଡ଼, ଲିଙ୍ଗିପୁର, ଧଉଳି, ଇତିପଚର ଓ ଟିକରପଡ଼ାରେ ଘର ଘର ବୁଲି ପ୍ରଚାର ହୋଇଛି। ଏହାପରେ ଜାତୀୟ ରାଜପଥ ଦେଇ ଭୁବନେଶ୍ୱରର ଅନ୍ୟ ଗାଁରେ ମଧ୍ୟ ପରିକ୍ରମା କରିଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଯୋଜନାକୁ ଆଧାର କରି ବିଜେପି ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ବୋଲି ସିନେ ତାରକା ଆଶା ରଖିଛନ୍ତି। ମୋଦି ମନ୍ତ୍ର ନେଇ ବିଜେପି ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ପ୍ରଚାର କରିଥିଲେ ବବି ମିଶ୍ର ଓ କୋଏଲ ବାନାର୍ଜୀ। ନୟାଗଡ଼ରେ ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଅଭିନେତା ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର। ମନ୍ତ୍ରୀ ଅରୁଣ ସାହୁଙ୍କ ସହ ଜିଲ୍ଲା ପରିଷଦ ଆସନ ପାଇଁ 12, 13 ଓ 14 ନମ୍ବର ଜୋନ୍ରେ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ ବିଜେପିର ଅର୍ଥ ବେଲଜ୍ଜା ଜନତା ଦଳ କହିଥିବା ସାଂସଦ ଅନୁଭବକୁ କଡ଼ା ସମାଲୋଚନା କରି ବିଜେପିକୁ ଅନୁଭବକୁ ରିଲ୍ ଲାଇଫର ମଣିଷ କହିଥିବା ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ସିଦ୍ଧାନ୍ତ। କହିଛନ୍ତି, ରିଲ୍ ଓ ରିଅଲ ସମ୍ପୂର୍ଣ୍ଣ ଭିନ୍ନ। ରିଅଲ ଲାଇଫ ସମ୍ପର୍କରେ ଅନୁଭବ କିଛି ଜାଣିଛନ୍ତି ବୋଲି ଲୋକେ ତାଙ୍କୁ ଭୋଟ ଦେଇଛନ୍ତି ବୋଲି କହିଛନ୍ତି ସିଦ୍ଧାନ୍ତ। ନୟାଗଡ଼ ପରେ ବ୍ରହ୍ମପୁରରେ ମଧ୍ୟ ସାଂସଦ ସିଦ୍ଧାନ୍ତ ମହାପାତ୍ର ନିର୍ବାଚନୀ ପ୍ରଚାର କରିଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ କୁକୁଡ଼ାଖଣ୍ଡି ବ୍ଲକରେ ପ୍ରଚାର କରିଛନ୍ତି। କେତେବେଳେ ନିଜର ଡାଇଲଗ କହି ଭୋଟରକୁ ଆକୃଷ୍ଟ କରୁଛନ୍ତି ତ ଆଉ କେତେବେଳେ ସରକାରଙ୍କ ଯୋଜନା କହି ଲୋକଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ଷ୍ଟାରମାନଙ୍କ ପ୍ରଚାର ସେତିକି ଅଧିକ ଦେଖିବାକୁ ମିଳୁଛି। ଟିଟଲାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଷ୍ଟାର ପ୍ରଚାରକ ଭାବେ ଅରିନ୍ଦମ ରୋଡ୍ ଶୋ କରିଛନ୍ତି। ପରାସରା, ଖୋଲାନା, ସହିନୀ, ଉଦୟପୁର ପଞ୍ଚାୟତକୁ ଯାଇ ରୋଡ୍ ଶୋ କରିବା, ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଅରିନ୍ଦମ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାଣପୁର ବ୍ଲକରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ବିଜେଡି ଷ୍ଟାର ପ୍ରଚାରକ ତଥା ଟେଲି ତାରକା ସାତ୍ୱକୀ ମିଶ୍ର ବିଜେଡି ପାଇଁ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ନେଇ ଏବେ ବିଶାଳ ବାଇକ୍ ରାଲିରେ ବାହାରି ନନ୍ଦପୁର, ଗାଲୁଆ, ପିସୁଣ୍ଡି ପଞ୍ଚାୟତରେ ଭୋଟ ଭିକ୍ଷା କରିଛି ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ଓ ଆଳି ବ୍ଲକରେ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଦଳର ନେତା ଏବେ ଘର ଘର ବୁଲି ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ନବୀନଙ୍କ ଲୋକାଭିମୁଖୀ ଯୋଜନା ନେଇ ଲୋକଙ୍କ ପାଖକୁ ଯାଉଛି ଦଳ। ଏହି ନିର୍ବାଚନ ଦାୟିତ୍ୱ ନେଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଗାଁ ଗାଁ ବୁଲି ପ୍ରଚାର ସଭା ସମିତି ଜୋରଦାର କରିବା ସହ ସମସ୍ତ ଜିଲ୍ଲା ପରିଷଦ ଦୁଇଟି ପଞ୍ଚାୟତ ସମିତି ବିଜେଡି ହାତେଇବ ବୋଲି ଆଶା ରଖିଛି। ସେପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ନିଜେ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଗାଁ ଗାଁ ବୁଲିବା ସହ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରୁଛନ୍ତି। ନିଜ ପ୍ରାର୍ଥୀଙ୍କ ସପକ୍ଷରେ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ବିଜେପି ମଧ୍ୟ ପଛରେ ପଡ଼ିନି। ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ସୁଜାତା ବାରିକ ମୋଦିଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ କହି ଭୋଟରକୁ ଆକୃଷ୍ଟ କରିଛନ୍ତି। ଆସନ୍ତା 13 ତାରିଖରେ ତ୍ରିସ୍ତରୀୟ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ପୁରୀ ଜିଲ୍ଲା ପଦ୍ମଗିରି ଏବଂ କଣାସ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। କଣାସ ବ୍ଲକରେ ମୋଟ 28ଟି ଗ୍ରାମ ପଞ୍ଚାୟତରେ 151 ସରପଞ୍ଚ ପ୍ରାର୍ଥୀ, 126 ସମିତି ସଭ୍ୟ, 786 ୱାର୍ଡ ସଭ୍ୟ ଓ 3ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ମୋଟ 1,12,614 ଜଣ ଭୋଟର ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ 359ଟି ବୁଥରେ ମତଦାନର ବ୍ୟବସ୍ଥା କରାଯାଇଛି। ସେହିପରି 61ଟି ବୁଥକୁ ଉତ୍ତେଜନା ପ୍ରବଣ ବୁଥ ଭାବେ ଚିହ୍ନଟ କରାଯାଇଛି। ସେପଟେ ନିର୍ବାଚନକୁ ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ଭାବେ ତୁଲାଇବା ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର, ଜଣେ ପ୍ଲାଟୁନ୍ ଫୋର୍ସ, 16ଟି ମୋବାଇଲ ଟିମ୍ ଓ ପ୍ରତି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁର ଧର୍ମଶାଳା ବ୍ଲକରେ ଆଜି ପ୍ରଚାର କାର୍ଯ୍ୟକ୍ରମର ଶେଷ ଦିନ। ପ୍ରାର୍ଥୀମାନଙ୍କ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯିବା ସହିତ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। 45 ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 13 ତାରିଖରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରାଥମିକ ବ୍ୟବସ୍ଥା କରାଯାଇଥିବା ଧର୍ମଶାଳା ତହସିଲଦାର ସୂଚନା ଦେଇଛନ୍ତି। ଗ୍ୟାସ୍ ବିସ୍ଫୋରଣରୁ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 15 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅନୁଗୁଳ ଜିଲ୍ଲା କୁଇଓ ଗାଁରେ ଘଟିଛି ଏହି ଅଘଟଣ। ଗୋବର୍ଦ୍ଧନ ନାୟକଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ 5ଟି ପରିବାରର ପାଖାପାଖି 15 ବଖରା ଘର ଜଳିଯାଇଛି। ଏଥିସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ଗୟାସପୁର ଗାଁରେ ନିର୍ବାଚନୀ ହିଂସା। ବିଜେଡି ଓ ବିଜେପି କର୍ମୀ ମଧ୍ୟରେ ପୋଷ୍ଟର ଚିରାକୁ ନେଇ ଘଟିଛି ସଂଘର୍ଷ। ବିଜେପି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣରେ ବିଜେଡି ସମର୍ଥକ ଗୋଟିଏ ପରିବାରର 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଆହତମାନେ ହେଲେ ଗୟାସପୁର ଗାଁର ରବୀନ୍ଦ୍ର ଲେଙ୍କା, ଅମିୟ ଲେଙ୍କା, ପ୍ରଭାତୀ ଲେଙ୍କା, ଝିଅ ଜିନିଆ ଓ ସଞ୍ଜୟ ଲେଙ୍କା। ଖବର ପାଇ ମହାକାଳପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ କେନ୍ଦୁଝର ଜିଲ୍ଲାରେ ଆଜି ପ୍ରଚାରର ଶେଷ ଦିନ। ଏଥିପାଇଁ ଜିଲ୍ଲା ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର କରାଯାଇଛି। ଶାସକ ପଞ୍ଚାୟତର ପ୍ରାର୍ଥୀମାନଙ୍କ ପକ୍ଷରୁ ପଦଯାତ୍ରାର ଆୟୋଜନ କରାଯାଇଛି। ଗାଁ ଗାଁ ବୁଲି ଭୋଟରମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। କନ୍ଧମାଳ ବାଲିଗୁଡ଼ା ବ୍ଲକରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇଛି। ଗାଁ ଗାଁରେ ସଭା, ପଥପ୍ରାନ୍ତ ସଭା କରି ଲୋକଙ୍କୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ। ଆଜି ବାଲିଗୁଡ଼ା ବ୍ଲକର 15 ନମ୍ବର ଜୋନ୍ରେ ବିଜେଡି ବିରାଟ ବାଇକ୍ ରାଲିରେ ବାହାରି ଭୋଟରଙ୍କୁ ଭୋଟ ଭିକ୍ଷା କରିଛି। ମେଲିସିକିଆଠାରେ ଏକ ପଥପ୍ରାନ୍ତ ସଭା ମଧ୍ୟ କରିଛି ବିଜେଡି। ଫୁଲବାଣୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ତେଣୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବିଜେଡିର କନ୍ଧମାଳ ସାଂସଦ ଓ ବିଧାୟକ ପ୍ରଚାର ଚଳାଇଥିବା ବେଳେ ବିଜେପିର ପୂର୍ବତନ ବିଧାୟକ ପ୍ରଚାର ମଙ୍ଗ ଧରିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ପ୍ରଚାର ଜୋରସୋରରେ ଚଳାଇଛି। ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ମାରଣାସ୍ତ୍ର ଦେଖାଇ ସୁନା ଗହଣା ସହ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ବସନ୍ତପୁର ଛକ ନିକଟରେ 2 ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଏପରି କାଣ୍ଡ ଭିଆଇଛନ୍ତି। ଏକ ଇଣ୍ଡିକାକୁ ପିଛା କରି ବନ୍ଧୁକ କତୁରୀ ଦେଖାଇ ଭୟଭୀତ କରି ଗାଡ଼ି ଭିତରେ ଥିବା ଲୋକଙ୍କଠାରୁ ସୁନା ଓ ଟଙ୍କା ଲୁଟି ନେଇଛନ୍ତି। ଆଜି ସକାଳ 8ଟା ସମୟରେ ଏହି ଘଟଣା ଘଟିଛି। ନାଉଗାଁ ଅଞ୍ଚଳର ବେନାପଡ଼ାରୁ ଇଣ୍ଡିକାରେ 5 ଜଣ ଲୋକ କଟକ ମେଡିକାଲ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଏନେଇ ଜଗତସିଂହପୁର ଥାନାରେ ଅଭିଯୋଗ ଲିଖିତ ହୋଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ତନାଘନା ଚଳାଇଛି।